ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ମୋର ଅନ୍ୟ ଏକ ନୂଆ ବ୍ଲଗ୍କୁ। ବହୁତ ଦିନ ପରେ ଆଜି ଗୋଟେ ଲଙ୍ଗ୍ ଭିଡ଼ିଓ ପକେଇଛି, ବେଶୀ ନୁହଁ, ବହୁତ କମ୍ ସମୟର। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ବହୁତ ଭଲ ଲାଗିବ। ମାନେ ମୋର 6 ମାସର ଆଶା ପୂରଣ ହେଇଛି। ଭାବୁଛନ୍ତି କି 6 ମାସର ଆଶା କ'ଣ? କିଛି ନାହିଁ। 6 ମାସ ହେଲାଣି, ଇଚ୍ଛା ହେଲାଣି ଶୁଖୁଆ ଖାଇବାକୁ। ଏମିତି କାର୍ତ୍ତିକ ମାସ, ତାପରେ ମାର୍ଗଶିର ମାସ, ଏମିତି ପଳେଇଲା। ଆଉ ଅଳ୍ପ ଦିନ ଆଇଁଷ ବାରକୁ ସେଥିରେ ତ ଅଲଗା ମାଛ, ଚିଙ୍ଗୁଡ଼ି ଏକୁ ସବୁ ଖାଇଦେଲୁ, ତ ଶୁଖୁଆ ଆଉ ଖାଇ ହେଉନଥିଲା। ତାପରେ ବି ଶୁଖୁଆ ବିକା ବି କେଉଁ ଦିନଠୁ ସାଇକୁ ଆସିନଥିଲା, ସେଥିପାଇଁ ଟିକେ ଶୁଖୁଆର ଆଶା ବି ବହୁତ ରହିଯାଇଥିଲା। ଆଜି ବେଳକୁ ଯେମିତି ବିଲେଇ କପାଳକୁ ଶିକା ଛିଣ୍ଡେନି, ସେମିତି ମୋର ବି ଆଜି ସେଇଭଳିଆ ମାନେ ପରିସ୍ଥିତି। ମୁଁ ସକାଳୁ ଠାକୁର ପୂଜା କରୁଥାଏ, ଶୁଖୁଆ ଡାକୁଛି, "ଶୁଖୁଆ ନେବ ଶୁଖୁଆ, ଶୁଖୁଆ ନେବ ଶୁଖୁଆ।" ମୋ କାନରେ ସାଙ୍ଗେ ସାଙ୍ଗେ ବାଜିଗଲା। ମୁଁ କହିଲି, କ'ଣ ଡାକୁଛି? ତାର ମାମାଙ୍କୁ କହିଲି, "ମାମା, ଶୁଖୁଆ ବୋଧେ ଡାକୁଛି।" ଆଉ ମାମା ସେତେବେଳେ ବାଥରୁମ୍ରେ ଥିଲେ। ତ ବାବାଙ୍କୁ କହିଲି, "ବାବା, ଶୁଖୁଆ ବିକା ଡାକୁଛି।" ଗଲାବେଳକୁ ଶୁଖୁଆ ବାଲା କହୁଛି, "ଟିକେ ମୋର ମୁଣ୍ଡରୁ ସେ ଯେଉଁ ଶୁଖୁଆ ଆଣିଥାନ୍ତି ନା କୁଣ୍ଡରେ ପୂରେଇକି, ଟିକେ ଓହ୍ଲେଇ ଦେଲ।" ମୁଁ କହିଲି, ମୁଁ ପୁରା ଠାକୁର ପୂଜା କରୁଛି, କେମିତି ଛୁଇଁବି ଆଇଁଷ? ସେଥିପାଇଁ ଆଉ ଜଣ ତାଙ୍କୁ ଓହ୍ଲେଇ ଦେଲେ ମୁଣ୍ଡରୁ। ତାପରେ କ'ଣ କ'ଣ ଶୁଖୁଆ ଆଣିଛ ପଚାରିଲା ଖୁଣୁ କହୁଛନ୍ତି ପାରେଇ, କାନକୁଦା, ପଥରମୁଣ୍ଡି, କୋକୋଲି, ବହୁତ ସାରା। ତ ମୋ ପାଟିରୁ ତ ଶୁଖୁଆ ଶୁଣିକି ପୁରା ମାନେ ଲାଳ ବାହାରିବାରେ ବ୍ୟସ୍ତ, କାରଣ ଏତେ ଦିନର ଇଚ୍ଛା ମୋର ପୂରଣ ହେବ, ପଖାଳ ଭାତକୁ ଶୁଖୁଆ। ମୋତେ କିନ୍ତୁ ସେଇଥିରେ ଥଣ୍ଡା ବି ହେଇଯାଇଛି ଟିକେ ଏ ମାଣବସା ପରେ, କିନ୍ତୁ ଥଣ୍ଡାକୁ କିଏ ଖାତିର କରି ଶୁଖୁଆକୁ ପଖାଳ, ଆହା କି ମଜା! ସେଥିପାଇଁ ବାବାଙ୍କୁ କହିକି ସାଙ୍ଗେ ସାଙ୍ଗେ ବାବା ଗଲେ ଶୁଖୁଆ ନେଇ ଆସିଲେ। ଆମ ଘରେ ଯେତେବେଳେ ବି ଆଇଁଷ ହୁଏ, ମାମା ହିଁ କରନ୍ତି। ମୁଁ ଖାଲି ଯୋଗାଡ଼ିକି ଦିଏ, ଯେମିତିକି ମସଲା ମସଲି ହେଲା କି ମାଛ ଫାଛ ହେଲେ ମୁଁ କାଟି କୁଟି ଦିଏ, କାରଣ ମାମା କାଟି ପାରିବେନି, ତାଙ୍କ ଗୋଡ଼ ଭାଙ୍ଗି ଯାଇଛି ତ। କିନ୍ତୁ ଶୁଖୁଆ କି ଚିଙ୍ଗୁଡ଼ି ଫିଙ୍ଗୁଡ଼ି ହେଲେ ସେ ବଛା ବଛି କରିଦିଅନ୍ତି। ତ ଆଜି ତ କିଛି କଟାକଟି ନଥିଲା, ଆଉ ସେ ତ ବାଛି ବୁଛି ଦେଲେ। ମସଲା ଦିଆ ହେଇନଥିଲା, କାରଣ ସାଧା ଭଜାରେ ଆମେ ରସୁଣ, ପିଆଜ, ମାନେ ତେଲ, ଲଙ୍କା ସବୁ ଚକଟି ଖାଇବୁ ନା, ତାର ବି ଟିକେ ଅଲଗା ଟେଷ୍ଟ। ଆଉ ତା ସାଙ୍ଗରେ ଯେଉଁ ତୁମେ ଶୁଖୁଆ ଭାଜିଲା ପରେ ଟିକେ ଦୁଇ ଚାରିଟା ଶୁଖିଲା ଲଙ୍କାକୁ ଟିକେ ତେଲରେ ଭାଜିଦେବ ଆଉ ତାକୁ ଚକଟି ଖାଇବ, ତାର ଗୋଟେ ଅଲଗା ବାସ୍ନା, ପୁରା ମାନେ ଅଲଗା ପ୍ରକାର। ସେଥିପାଇଁ ଆମେ ତାକୁ ମାନେ ଶୁଖୁଆ ମାମା ତାକୁ ଭାଜିଦେଲେ। ଭାଜି ସାରିଲା ପରେ ଟିକେ ଲଙ୍କା ଚାରି ପାଞ୍ଚଟା ଭାଜିଦେଲେ। ଭାଜି ସାରିଲେ ଶୁଖୁଆ ଭଜା ରେଡ଼ି। ତାପରେ ଆମେ ଖାଇବା ପାଇଁ ଆଜି ହେଇଥିଲା ଆମର ଭାତ, ଡାଲି, ଆଳୁ ଚକଟା ଆଉ ବାଇଗଣ ଭର୍ତ୍ତା। ଭର୍ତ୍ତା ବୋଲି ଏମିତି ମୁଁ ସେକିକି ଚକଟି ଦେଇଥିଲି। ତା ସାଙ୍ଗରେ ଅଣ୍ଡା ଆମଲେଟ୍, କାରଣ ମୋ ସୁନ୍ଦରୀ ତ ଶୁଖୁଆ ଖାଇବ ନା, ଛୋଟ ପିଲାଟା। ଅଣ୍ଡା ଆମଲେଟ୍ ଆଉ ତା ସାଙ୍ଗରେ ମୋର ଫେଭରେଟ୍ ଶୁଖୁଆ ଭଜା। କିନ୍ତୁ ମୁଁ ଏ ଗରମ ଭାତ ଖାଇନି, ମୋ ପାଇଁ ମୁଁ ପଖାଳ ଭାତ, ମାନେ ଗରମ ଭାତରେ ପାଣି ପୂରେଇକି ଯେଉଁ ଚାଇଁ ପଖାଳ କୁହନ୍ତି, ଟିକେ ଲେମ୍ବୁ ଚୁପୁଡ଼ି ଦେଲି। ହଁ, ଲେମ୍ବୁ ଟିକେ ଚୁପୁଡ଼ି ଦେଲେ, ଟିକେ ପାଣି ଉଷୁମ ଉଷୁମ ହେଇଥିବ, ବଢ଼ିଆ ଲାଗିବ ଖାଇବାକୁ। ତା ସାଙ୍ଗେ ରସୁଣ ଆଉ ପିଆଜ, ଶୁଖିଲା ଲଙ୍କା, ଲୁଣ। ତା ବାବାଙ୍କୁ କହିଦେଲି, ମୁଁ କହିଲି, ତମେ ଟିକେ ଚକଟି ଦିଅ। ଆମ ଘରେ ଆମେ ଯେତେବେଳେ ବି ଖାଉ ସାଙ୍ଗ ହେଇକିନା, କିନ୍ତୁ ଆମର ଯାହା ବି ଚକଟା ଚକଟିକି ଯାହା ଥାଏ, ତା ବାବାଙ୍କୁ କୁହେ ସବୁ କରିବା ପାଇଁ, କାରଣ ତା ବାବାଙ୍କର ହାତର ପୁରା ଟେଷ୍ଟ ଅଲଗା। ଆଉ ସେ ବହୁତ ମାନେ ଭଲ ଭାବରେ ପିଆଜ ହଉ, ରସୁଣ ହଉ, ଏମିତି ପୁରା ଲୁଣ ପକାଇ ବଢ଼ିଆ ଭାବରେ ମେଲ୍ଟ କରନ୍ତି। ସେଥିପାଇଁ ତା ବାବାଙ୍କୁ ସବୁବେଳେ କୁହେ, ତମେ ହିଁ ମାନେ ଯାହା ବି ଅଛି ଚକଟା ତମେ କର। ଟିକେ ତୋରାଣୀ, ମୁଁ ଯେଉଁ ଭାତ ନେଇଥିଲି ସେଇ ପାଣି ଯେଉଁ ତୋରାଣୀ, ସେୟାକୁ ଟିକେ ପକାଇଦେଲେ। ପକାଇ ଚକଟିକି ଖାଇ କହୁଛନ୍ତି, ଦେଖୁନାହାନ୍ତି, ସିଏ ତ ଆଗ ଖାଇଦେଲେ, ବଢ଼ିଆ ହେଇଛି। ତାଙ୍କ ଏକ୍ସପ୍ରେସନ୍ ଦେଖୁନାହାନ୍ତି, ପୁରା ଖୁସି। ସେ କିନ୍ତୁ ବେଶୀ ଶୁଖୁଆ ଖାଆନ୍ତିନି, ତାଙ୍କ ଡାଇବେଟିସ୍ ତ। ହବ ଟିକେ ଅଳ୍ପ ଟିକେ ଖାଇଲେ। ଆଉ ତାପରେ ମୁଁ ବସି ପଡ଼ିଲି ମୋର ପଖାଳ। ଦେଖୁନାହାନ୍ତି କେତେ ଜୋରରେ ମୁଁ ଖାଉଛି। ହେଲା, ଆଜି ପୁରା ଆତ୍ମା ଆଉ ମନ ଶାନ୍ତି। ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରଖୁଛି।